ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କେଉଁ ଦୁଇଟି ରାଶିର ବ୍ୟକ୍ତି ଏବଂ ମହିଳାମାନଙ୍କର ଭାଗ୍ୟ ଭଗବାନ ଶିବଙ୍କର କୃପାରେ ଖୋଲିଯାଏ ଏବଂ କେଉଁ ଦୁଇଟି ରାଶିଙ୍କ ଉପରେ ଦେବଦେବ ମହାଦେବଙ୍କର କୃପା ସଦା ସର୍ବଦା ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ରହିଅଛି ଏବଂ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ରାଶି ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି ମଧ୍ୟ କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ରହିଥିବା ରାଶିକୁ ଦେଖି ସେହି ବ୍ୟକ୍ତିଙ୍କର ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ସହଜରେ ଜାଣି ହୋଇଥାଏ। ଆଜି ଜାଣିବା ସେହି 12ଟି ରାଶି ମଧ୍ୟରୁ ଦୁଇଟି ଭାଗ୍ୟଶାଳୀ ରାଶି, ଯାହାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି କୁହାଯାଏ, କାରଣ ଏମାନଙ୍କ ଉପରେ ଦେବଦେବ ମହାଦେବଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ଶାସ୍ତ୍ରରେ ଶିବଙ୍କର ଶକ୍ତିର ବର୍ଣ୍ଣନା ନାହିଁ ଏବଂ ଦେବଦେବ ମହାଦେବ କହିବାର ଅର୍ଥ ଦେବତାମାନଙ୍କର ଦେବତା ଭଗବାନ ଶିବ। ବିଶ୍ୱର ସୃଷ୍ଟିକର୍ତ୍ତା ରୂପେ ଜଣାଯାଉଥିବା ଭଗବାନ ଶିବଙ୍କର କୃପା ଯାହା ଉପରେ ରହିଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ ଦୁଃଖ କଷ୍ଟର ଅର୍ଥ ନଥାଏ। ଜୀବନରେ ଏମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଭଗବାନ ସ୍ୱୟଂ ଏମାନଙ୍କ ସାଥିରେ ରହିଥାନ୍ତି। ଘରୁ ବାହାରିବା ମାନେ ଏହିପରି ବ୍ୟକ୍ତି ଏବଂ ମହିଳାମାନଙ୍କ ପାଇଁ ସଫଳତାର ବାଟ ଆପେ ଖୋଲି ଯାଇଥାଏ। ସେହିପରି 12ଟି ରାଶିଙ୍କ ମଧ୍ୟରେ ରହିଥିବା ଗ୍ରହମାନଙ୍କ ଉପସ୍ଥିତି ଦ୍ୱାରା ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାର କାରଣ, ଅର୍ଥାତ୍ କହିବାକୁ ଗଲେ ଜୀବନରେ ଘଟୁଥିବା ପ୍ରତ୍ୟେକ ଭଲ ଏବଂ ଖରାପ ଘଟଣାର କାରଣ ଆମ ରାଶିରେ ଥିବା ଗ୍ରହମାନଙ୍କର ଉପସ୍ଥିତି। ଏହି ଦୁଇଟି ରାଶିଙ୍କର ଗ୍ରହ ମଧ୍ୟରୁ ବୃହସ୍ପତି ଗ୍ରହଙ୍କର ପ୍ରଭାବ ଏହି ଦୁଇଟି ରାଶି ଉପରେ ଅନେକ। ଗ୍ରହ ବୃହସ୍ପତି ଆପଣଙ୍କର କର୍ମ କାର୍ଯ୍ୟର କରାଗ୍ରହ, ଯାହାକି ଆପଣଙ୍କ ଜୀବନରେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିବା ସହିତ ଜୀବନର ଦୁଃଖ କଷ୍ଟ ଦୂର କରିଥାଏ। ଏବଂ ଆପଣଙ୍କ ଜନ୍ମକୁଣ୍ଡଳୀରେ ରହିଥିବା ଗ୍ରହମାନଙ୍କ ମଧ୍ୟରୁ ଗ୍ରହ ବୃହସ୍ପତିଙ୍କର ଘର ଉଚ୍ଚ ରହିଥିବା କାରଣରୁ ଅନ୍ୟ ଗ୍ରହମାନଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ବୃହସ୍ପତିଙ୍କ ଉପରେ ଅଧିକରୁ ଅଧିକ ଦେବଦେବ ମହାଦେବଙ୍କର ଆଶୀର୍ବାଦ ରହିଥାଏ। ସେଇ ଦୁଇଟି ରାଶି ହେଉଅଛି ତୁଳା ଏବଂ କୁମ୍ଭ। ଏହି ଦୁଇଟି ରାଶି ତୁଳା ଏବଂ କୁମ୍ଭ ଉପରେ ସଦା ସର୍ବଦା ଦେବଦେବ ମହାଦେବଙ୍କର ଆଶୀର୍ବାଦ ରହିଥାଏ ଏବଂ ଗ୍ରହ ବୃହସ୍ପତିଙ୍କର ଉଚ୍ଚ ପଦ ଏମାନଙ୍କୁ ପ୍ରତ୍ୟେକ କର୍ମ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଦିଏ। ଏମାନେ ନିଜର ଲକ୍ଷ୍ୟସ୍ଥଳ ଏବଂ ସଫଳତା ପାଇବାରେ ଭଗବାନଙ୍କର ଆଶୀର୍ବାଦ ଅନେକ ରହିଥାଏ। ଏମାନଙ୍କ ଜୀବନର ପ୍ରତ୍ୟେକ ଦୁଃଖ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଦୂର ହୋଇଯାଏ।